ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜି ଦ୍ୱୈତନଗରୀ କଟକ ଭୁବନେଶ୍ୱର କମିଶନରେଟ ପୁଲିସର 12ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୁଲିସ ସେବାକୁ ଆହୁରି ଅଧିକ ମାତ୍ରାରେ ଲୋକାଭିମୁଖୀ କରିବାକୁ ଚେଷ୍ଟା ଚାଲିଛି। ପୋଲିସର କାର୍ଯ୍ୟକଳାପ ଜନସାଧାରଣଙ୍କର ସେବା ପାଇଁ ଉଦ୍ଦିଷ୍ଟ। ପୁଲିସ ବ୍ୟବସ୍ଥାକୁ ଆହୁରି ଲୋକପ୍ରିୟ କରିବାକୁ ହେଲେ ପୋଲିସ କର୍ମଚାରୀମାନଙ୍କୁ ସମ୍ବେଦନଶୀଳ, ସହାନୁଭୂତି ପ୍ରଦର୍ଶନ ସହିତ ବୃତ୍ତିଗତ ଦକ୍ଷତା ଉପରେ ଫୋକସ୍ କରିବାକୁ ପଡ଼ିବ ବୋଲି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରତିଷ୍ଠା ଦିବସ ଅବସରରେ କହିଛନ୍ତି।
ପୁଲିସ ବ୍ୟବସ୍ଥାକୁ ସକ୍ଷମ କରିବାକୁ ହେଲେ ଏଇ ତିନୋଟି ଉପାଦାନ ନିହାତି ଦରକାର। ପ୍ରଥମଟି ହେଲା ସେନ୍ସିଟିଭିଟି ବା ସମ୍ବେଦନଶୀଳତା, ପ୍ରତ୍ୟେକ ସମସ୍ୟା ପ୍ରତି ପୁଲିସ କର୍ମଚାରୀମାନେ ସେନ୍ସିଟିଭ୍ ହେବାକୁ ପଡ଼ିବ। କମ୍ପାସନ୍ ଅର୍ଥାତ୍ ସହାନୁଭୂତି, ଅନ୍ୟ ଲୋକର କଷ୍ଟ ବୁଝିବା ଏବଂ ତାକୁ ସେବା ଯୋଗାଇବା। ତୃତୀୟ ହେଲା ପ୍ରଫେସନାଲିଜମ୍ ବା ବୃତ୍ତିଗତ ଦକ୍ଷତା, ଯେଉଁଟା ଆମେ ଆଶା କରିବୁ ଆମ କର୍ମଚାରୀଙ୍କ ମନ ଭିତରେ ଏଇ ତିନୋଟି ଗୁଣ ରହିବ ଏବଂ ତାହେଲେ ଯାଇ ସେମାନେ ଜନସାଧାରଣଙ୍କର ଆସ୍ଥାଭାଜନ ହେଇପାରିବେ।